କରୋନା ଲକଡାଉନ ବଢ଼ାଇଛି ମାନସିକ ରୋଗ। ଏମ୍ସରେ ନିଶାଜନିତ ମାନସିକ ରୋଗୀ 20% ବୃଦ୍ଧି। କ୍ୟାପିଟାଲ ହସ୍ପିଟାଲରେ ବି ବଢ଼ିଛି ରୋଗୀ ସଂଖ୍ୟା। କରୋନା ମହାମାରୀ କାଳରେ ଅତ୍ୟଧିକ ସତର୍କତା, ଲକଡାଉନ ସମୟର ଅବସର କିମ୍ବା ଚାକିରି ଚାଲିଯିବା ଭଳି ମାନସିକ ଚାପ ଯୋଗୁଁ ବିଶ୍ୱବ୍ୟାପୀ ମାନସିକ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିବା ପରେ ଚିକିତ୍ସା ବିଜ୍ଞାନର ଚିନ୍ତା ବଢ଼ିଯାଇଛି। ପ୍ରଥମେ ନଜର ପକାନ୍ତୁ ବିଶ୍ୱବ୍ୟାପୀ ଏ ରିପୋର୍ଟ ଉପରେ। ଜୁଲାଇ 2020 ପରେ ହୋଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି, 36% ଲୋକ ଠିକ୍ରେ ଶୋଇପାରୁନାହାନ୍ତି। 32% ଲୋକଙ୍କ ଖାଦ୍ୟ ଗ୍ରହଣ କମିଯାଇଛି। 12% ଲୋକଙ୍କ ମଦ କିମ୍ବା ଅନ୍ୟ ନିଶା ସେବନ ବଢ଼ିଛି। କରୋନା 12% ଲୋକଙ୍କ ମାନସିକ ଚାପ ବଢ଼ାଇ ଦେଇଛି।
ବିଶ୍ୱର ପ୍ରାୟ 130ଟି ଦେଶରେ ହୋଇଥିବା ଏହି ସର୍ବେକ୍ଷଣରୁ ଜଣାଯାଇଛି ଯେ 2019 ଜାନୁଆରୀରୁ ଜୁନ୍ ମଧ୍ୟରେ ପ୍ରାୟ 11% ଲୋକ ଅତ୍ୟଧିକ ମାନସିକ ଚାପରେ ରହୁଥିବା ବେଳେ ଏହା 2021 ଜାନୁଆରୀ ପରେ 41%କୁ ବୃଦ୍ଧି ପାଇଛି।
ବିଶ୍ୱବ୍ୟାପୀ ଏଭଳି ରିପୋର୍ଟ ପରେ ଭୁବନେଶ୍ୱର ଏମ୍ସରୁ ଆସିଛି ସମାନ ଧରଣର ତଥ୍ୟ। କରୋନା ଏବଂ ଲକଡାଉନ ପରେ ଏମ୍ସକୁ ଆସୁଥିବା ନିଶାଜନିତ ମାନସିକ ରୋଗୀଙ୍କ ସଂଖ୍ୟା ପ୍ରାୟ 20% ବୃଦ୍ଧି ପାଇଛି। ତେବେ ଏଥିମଧ୍ୟରେ ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର କାରଣ ବୋଲି କହିଛନ୍ତି ଏମ୍ସ ମନସ୍ତତ୍ତ୍ୱ ବିଭାଗ ବିଶେଷଜ୍ଞ ଡାକ୍ତର ଦେବଦତ୍ତା ମହାପାତ୍ର।
ଲକଡାଉନରେ ଏତିକି ସମ୍ଭବ ଲୋକମାନେ ତାଙ୍କର ଜୀବନ ଜୀବିକା ହରେଇକି ବର୍ତ୍ତମାନ ତାଙ୍କର ଲୋକମାନଙ୍କର ବିଜନେସ୍ ଠିକ୍ରେ ଚାଲୁନି। ଅଧିକାଂଶ ଲୋକ ସବୁ ତ ଚାକିରିଆ ନୁହନ୍ତି, ଫିକ୍ସଡ ଆଇଟମ୍ ନୁହେଁ। ଲୋକମାନେ କେବଳ ସେ ମାନେ earning related, daily earning related ତାଙ୍କର ମାନସିକ ଅବସ୍ଥା ବେଶୀ।
ଏମ୍ସକୁ ଦୈନିକ ଆସୁଥିବା ହାରାହାରି 60ରୁ 70 ମାନସିକ ରୋଗୀଙ୍କ ଭିତରୁ 15ରୁ 20% ନିଶାଜନିତ କାରଣରୁ ଆସୁଛନ୍ତି। ପୂର୍ବରୁ ଏଭଳି ରୋଗୀଙ୍କ ସଂଖ୍ୟା ଯାହା ଥିଲା, ଲକଡାଉନ ସଟ୍ଡାଉନ ପରେ ଏହା ବଢ଼ିଥିବା କହିଛନ୍ତି ଏମ୍ସର ବିଶେଷଜ୍ଞ ଡାକ୍ତର। ସେହିପରି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏଭଳି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ଯଦି ଆମେ ନିଶାକୁ କହିବା, ଯେଉଁ ସବଷ୍ଟାନ୍ସ ନିଶା ନେବାଟା, ସାଧାରଣ ମଦଠୁ ଆରମ୍ଭ କରିକି ଗଞ୍ଜେଇ, ସବୁ ପ୍ରକାର ନିଶା 10ରୁ 15%। ଆଉ ବ୍ରାଉନ୍ ସୁଗର ଯେଉଁଗୁଡ଼ା ଓପିଅଏଡ଼, ସେଟା କୋରେକ୍ସ ସିରପ୍ ଷ୍ଟାର୍ଟ ହଉ କରି ହଉ କିମ୍ବା ବ୍ରାଉନ୍ ସୁଗର ହଉ, ହିରୋଇନ୍ ହଉ, ସେ ସବୁ ବି 15ରୁ 20% ଅଧିକା ବଢ଼ିଛି।
ବିଶ୍ୱବ୍ୟାପୀ ହୋଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି, କମ୍ ଆୟୁର ବୟସ୍କଙ୍କ ଭିତରେ ମାନସିକ ଚାପରୁ ମୁକ୍ତି ପାଇଁ ନିଶା ସେବନ ଭଳି ଅଭ୍ୟାସ ବଢ଼ିଯାଇଛି। ତେବେ ଅଧିକ ଆୟୁର ବୟସ୍କଙ୍କ କ୍ଷେତ୍ରରେ ଏହା 13% ଥିବାବେଳେ କମ୍ ଆୟୁର ବୟସ୍କଙ୍କ କ୍ଷେତ୍ରରେ ଏହା 25%। ସେହିପରି ଆତ୍ମହତ୍ୟା ପ୍ରବଣତା ମଧ୍ୟ 11% ତୁଳନାରେ 26% ରହିଛି। କରୋନା ଲକଡାଉନ ସମୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ଏବଂ ଅନେକଙ୍କ ଚାକିରି ଚାଲିଯିବାକୁ ଏହାର ପ୍ରମୁଖ କାରଣ ବୋଲି ଦର୍ଶାଯାଇଛି। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।